ମୋର ସେ ନିଜ ବଡ଼ ଭାଇ, ବୁଝିଲେ, ସେ ମୋର ନିଜ ବଡ଼ ଭାଇ। ଆମର ଫିଲ୍ମ ସମ୍ପର୍କ ଯେତିକି ନଥିଲା, ଘରୋଇ ସମ୍ପର୍କ ଅଧିକା ଥିଲା। ମାନେ ହଁ, କୃଷ୍ଣ ସୁଦାମା।
ସୁଦାମା ଭଳିଆ।
ମାନେ ମୋର ଯଦି କିଛି ହେଇଯିବ, ଉତ୍ତମ ଭାଇ ସମ୍ଭାଳିବେନି।
ସେଇଟା ଦଣ୍ଡା ବାଳୁଙ୍ଗାରେ ଦେଖିଛି।
ଦଣ୍ଡା ବାଳୁଙ୍ଗାରେ ଆମେ ତ ଯେଉଁ ମଜା କରୁଥିଲୁ ଆଉ ରହୁଥିଲୁ ବସନ୍ତ ନାୟକଙ୍କ ଘରେ।
ସେଥିପାଇଁ ତ କହିଲି ଯେ ଆପଣ ଆଉ ଉତ୍ତମ ମହାନ୍ତି କୃଷ୍ଣ ସୁଦାମା ଟାଇପର ରୋଲ।
ବହୁତ ଭଲ ପାଆନ୍ତି ସେ ମୋତେ।
କିଛି ଅନୁଭୂତି କୁହନ୍ତୁ।
ଆଉ ଉତ୍ତମ ଭାଇ ମୋତେ ରାତି ବେଶୀ ହେଇଗଲେ ଛାଡ଼ିବନି, କହିବ, ନାଇଁ ନାଇଁ, ତୁ ଯାଆନା କୁଆଡ଼େ। ସେ ଜାଣିଛି ଇଏ ଟିକେ ରାତିରେ କ'ଣ ଡରିବ, କ'ଣ କରିବ। ତେଣୁ ମୋତେ ବହୁତ ଭଲ ପାଏ।
ସହିତ ଆପଣଙ୍କର କିଛି ଅଭୁଲା ସ୍ମୃତି କିଛି ସେୟାର କରିବାକୁ ଚାହିଁବେ ଆମ ଦର୍ଶକମାନଙ୍କ ସହିତ?
ଅଭୁଲା ସ୍ମୃତି ବହୁତ ଅଛି, ସେଇଟା କହିହେବନି ବର୍ତ୍ତମାନ। କିନ୍ତୁ ଗୋଟିଏ ଜିନିଷ ହେଉଛି କ'ଣ, ଆମର ଘରୋଇ ସମ୍ପର୍କ ମାନେ କ'ଣ, ତାଙ୍କର ସୁଟିଂ ଚାଲିଥିବ, ଉତ୍ତମ ଭାଇ ଫୋନ୍ ଚାଲି କରିଦେବି, ଉତ୍ତମ ଭାଇ, ଆଜି ଏଣ୍ଡୁରି ପିଠା ହେଇଛି, ଏଇ ମୁଁ ଯାଇ ପହଞ୍ଚୁଛି। ଉତ୍ତମ ଭାଇ ଘରକୁ ଆସିଥିବି, ଉତ୍ତମ ଭାଇ କହିବେ, ଆରେ ଅରବିନ୍ଦ, ଟିକେ ରହ, ଖାଇ ଦେଇଯିବୁ, ଦୋସା ଟିକି କରିଛି। ଟିକେ ଅପା ଦୋସା କରନ୍ତି, ଆମେ ଖାଉ। ସେ ମଜା ଆଉ ମିଳିବା କଷ୍ଟ। ଆଉ ଉତ୍ତମ ଭାଇ ଭଳିଆ ଲୋକ ମିଳିବା ବହୁତ କଷ୍ଟ।
ଚଳଚ୍ଚିତ୍ର ଜଗତରେ ବହୁତ ଅପୂରଣୀୟ।
ଅପୂରଣୀୟ କ୍ଷତି। ତାଙ୍କ ଭଳିଆ ଗୋଟେ ମୁରବୀ ଶୂନ୍ୟ ହେଇଗଲା। ଆଉ ଟେକ୍ନିସିଆନ୍ ମାନେ ତ ବହୁତ ଭଲ ପାଆନ୍ତି, କାହାକୁ ଭଲ ନ ପାଆନ୍ତି? ଆଉ ଭେରି କୋଅପରେଟିଭ୍, ବହୁତ କୋଅପରେଟିଭ୍।
ପ୍ରୋତ୍ସାହନ ବି ଦିଅନ୍ତି।
ବହୁତ କୋଅପରେଟିଭ୍। ମୁଁ କହିବି କ'ଣ, ଆପଣ ଯାହାକୁ ପଚାରିବେ ସମସ୍ତେ କହିବେ ଉତ୍ତମ ଭାଇ କିଭଳିଆ ଲୋକ ଥିଲେ। ମୁଁ କହିବାଟା ବଡ଼ କଥା ନୁହେଁ।
କେବେ ଆପଣଙ୍କ ସହିତ ସେୟାର କରିଛନ୍ତି କି ଯୋଉ ଜିନିଷ ଚଳଚ୍ଚିତ୍ର ଜଗତରେ କରିବାକୁ ଚାହୁଁଥିଲେ କିନ୍ତୁ କରିପାରିନାହାନ୍ତି?
ନାଇଁ, ଚଳଚ୍ଚିତ୍ର ନା, ଚଳଚ୍ଚିତ୍ର ଜଗତ ଉପରେ ସେ ମୋ ସାଙ୍ଗରେ କୌଣସି ସେୟାର କରିନାହାନ୍ତି। ଆମର ସବୁ ଘରୋଇ କଥାବାର୍ତ୍ତା, ଇଏ କେମିତି ଅଛି, ସିଏ କେମିତି ଅଛି, ଆଜି କ'ଣ ରୋଷେଇ ହେଇଛି।
ଦୀର୍ଘ ଦିନ ଧରିକି।